ରାୟଗଡ଼ାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ତଥା ବୈଷୟିକ ଶିକ୍ଷା ବିଭାଗ ତରଫରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁବାର ଦିନ ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ଆପ୍ପଲାସ୍ୱାମୀ କାଡ୍ରାକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଚନ୍ଦ୍ରକାନ୍ତି ମାଝୀ, ଗୋପାଳପୁର ଆର୍ମି ନିଯୁକ୍ତି କେନ୍ଦ୍ରରୁ ମେଜର କଲ୍ୟାଣ ରେଡ୍ଡି ଓ ସୁବେଦାର ମେଜର ସଞ୍ଜୀବ ଦୀକ୍ଷିତ, ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ ତତ୍ତ୍ୱମସୀ ମହାପାତ୍ର ମଞ୍ଚାସୀନ ରହିଥିବା ଦେଖିବାକୁ ମିଳିଛି। ଶ୍ରୀ ମହାପାତ୍ର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ ଓ ନିୟୋଜନ ଅଧିକାରୀ ସ୍ୱର୍ଣ୍ଣଲତା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଦେଇ ଏହାର ଉଦ୍ଘାଟନ କରି ଆର୍ମି ବିଭାଗ ଆମ ପାଇଁ ଗର୍ବ ଓ ଗୌରବ, ଯୁବପିଢ଼ି ଦେଶ ପାଇଁ ଆଗକୁ ବଢ଼ିବାକୁ କହିଥିଲେ। ଜିଲ୍ଲା ମଧ୍ୟରେ ଅନେକ କାରଖାନା ଥିବାବେଳେ ଯୁବଗୋଷ୍ଠୀଙ୍କୁ ଆବଶ୍ୟକ ରୋଜଗାର ଦେଇପାରୁନଥିବାରୁ ଦୁଃଖ ପ୍ରକାଶ କରିବା ସହ ଅଧିକ ସ୍ଥାନୀୟ କର୍ମନିଯୁକ୍ତି ନିମନ୍ତେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ବେକାର ଯୁବକ ଯୁବତୀମାନଙ୍କ ପଞ୍ଜୀକରଣ ପାଇଁ ବ୍ଲକ ୱାରି ଷ୍ଟଲର ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ତଥା ଜିଲ୍ଲା ରାଜ୍ୟର ବାହାରୁ 65 ଗୋଟି କର୍ମ ନିୟୋଜନ ସଂସ୍ଥା ନିଜ ନିଜ ଷ୍ଟଲରେ ବିଭିନ୍ନ ପଦବୀ ଓ ସେଥି ନିମନ୍ତେ ତାଲିମ ଓ କର୍ମ ନିୟୋଜନ ପ୍ରକ୍ରିୟା ବିଷୟରେ ଯୁବପିଢ଼ିକୁ ବୁଝାଇଥିଲେ। 2000ରୁ ଉର୍ଦ୍ଧ୍ୱ ଶିକ୍ଷିତ ବେକାର ଯୁବକ ଯୁବତୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ଦକ୍ଷତା ସମ୍ମିଳନୀ ସମ୍ମିଳିତ ଓ ବୈଷୟିକ ଶିକ୍ଷା ସମ୍ମିଳିତ ରୋଜଗାରକ୍ଷମ ଜୀବିକା ବିଷୟରେ ତଥ୍ୟ ପ୍ରାପ୍ତ କରାଯାଇଥିଲା। ଏହି ଅବସରରେ ଆଠ ଜଣ ଦୃଷ୍ଟାନ୍ତମୂଳକ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ବିଭିନ୍ନ କମ୍ପାନୀର 28 ଜଣଙ୍କୁ ନିଯୁକ୍ତିପତ୍ର ବଣ୍ଟନ କରାଯାଇଥିଲା। ସରକାରୀ ଆଇଟିଆଇର ସହକାରୀ ତାଲିମ ଅଧିକାରୀ ସନ୍ତୋଷ କୁମାର ସାହୁ ସଂଯୋଜନା କରିଥିଲେ। କନିଷ୍ଠ ନିୟୋଜନ ଅଧିକାରୀ ସନ୍ତୋଷ କୁମାର ନନ୍ଦ, ନିୟୋଜନ କାର୍ଯ୍ୟାଳୟର କମଲ କୁମାରୀ ଓ ଅନ୍ୟାନ୍ୟ ସମସ୍ତ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବାଲା ଗୌରୀଶଙ୍କର ରାଉଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।